Hello, hi, welcome to my mini vlog. ସକାଳୁ ସକାଳୁ ଉଠିକି ଗାଧେଇ ସାରି ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁକି। ଯେହେତୁ ଆଜି ସୋମବାର, ଆଜି ଶ୍ରାବଣ ମାସର ତ ସରିଗଲା, ଆଜି ସଂକ୍ରାନ୍ତି। ଯେହେତୁ ମୋ ଭାଇଙ୍କର ଆଜି ପୂଜା ହେବ, ବଡ଼ ଭାଇର, ଆମେ ଚାଲିଲୁ, ଚାଲ ମନ୍ଦିର ଯିବା। ମନ୍ଦିରରେ ଆସି ପହଞ୍ଚି ଯାଇଛେ। ଯେହେତୁ ଏତେ ଫଳ ଦେଇ ଦେଇଥିଲେ, ଏତେ ଓଜନ ଦେଖା ଲାଗୁଥିଲା ଡଲା ମୋତେ, ମୁଁ ମୋବାଇଲ ଧରି ଗୋଟେ ହାତର କରିପାରିଲିନି ଭିଡ଼ିଓ। ଡାଇରେକ୍ଟ ଆସି ମନ୍ଦିରରେ ଭିଡ଼ିଓ କଲ୍ ବନେଇଲି। ଏଠି ନନା ଆସିନାହାନ୍ତି, ଆସି ପୂଜା କରି କ'ଣ ନୀତି ପୂଜା ସାରି ଯାଇଛନ୍ତି। ଏଠି ଆମେ ୱେଟ୍ କରୁଛେ, ସମସ୍ତେ ବସିଛେ। ଏଠି ଦେଖିଲା ଦୁଇଟା ଛୋଟ ଛୁଆ ଦେଖାହେଲେ ମସ୍ତ। ମୁଁ ତାଙ୍କୁ ଟିକେ ଧରିଲି, ମୁଁ ତାଙ୍କୁ ଟିକେ ଭିଡ଼ିଓ କଲି, ଟିକେ ହସ ହସୁଛି। ଆଉ ତାପରେ ଏଠି ଆସିକି ପହଞ୍ଚିଲା ପରେ ଏଠି ମୋ ସାଙ୍ଗ ଗୋଟେ ଆସି ଛିଡ଼ା ହେଇଛି। ସେଠି ମୋ ସହିତ କଥା ହେଇଯାଇ ସେଠି ଛିଡ଼ା ହେଇଛି। ଯେହେତୁ ମୁଁ ତାର ଭିଡ଼ିଓ କରିଦେବି, ଟିକେ ସେ ଟିକେ ରାଜି ତ। ଏ 2 ଜଣ କହିଲେ, "ଦିଦି, ଆମର ଟିକେ ଫଟୋ ଉଠାଉନୁ।" ମାନେ 2 ଜଣ ଛିଡ଼ା ହୁଅ, ଛିଡ଼ା ହୁଅ। ଏ ନନା ଫାଇନାଲ୍ ଆସି ପହଞ୍ଚି ପୂଜା ଷ୍ଟାର୍ଟ କରିଦେଇଛନ୍ତି। ମୋର ପୁରା ପଛରେ 2 ଜଣ ଦଲାଟା। ପୂଜା ସାରିକି ପଳେଇ ଆସିଲି ଘରକୁ। ପୂଜା ସାରି ଘରକୁ ଆସିଲା ପରେ ଫଳ ଏତେ ଆଣିଥିଲେ, କିନ୍ତୁ ଦେଖନ୍ତୁ, ସବୁ ଭାଗ କରି ସମସ୍ତେ ଗୋଟେ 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 ସମସ୍ତେ ନେଇଛନ୍ତି। ମୋ ଭାଗରେ ଟିକେ ଆମ୍ବ, କଦଳୀ ଆଉ ଅଙ୍ଗୁର କୋଳି ରଖିଛନ୍ତି। ଏଠି ଭାଉଜ ଡାଳିମ୍ବ ଛଡ଼ଉଛନ୍ତି ଖାଇବା ପାଇଁକି। ଏଠି ଅଙ୍ଗୁର ସିଏ ବାଛି ନେଇଗଲାଣି ଦୁଇଟା। ମୁଁ କହିଲି, ମୋତେ ଟିକେ ଦେଇଦିଅ, ମୁଁ ଖାଇଦେଇ ପଳେଇ ମାର୍କେଟ। ଏଠି ମୋତେ କ୍ଷୀର ରୁଟି ଦେଇ ଦେଇଛନ୍ତି। ମୁଁ କହିଲି, ଜଲ୍ଦି ମାର୍କେଟ ଚାଲିଲି। ଏଠି ମାର୍କେଟରେ ଆସି ପହଞ୍ଚିକି ଏଠି ଛତୁ ଆଉ ବାକି ଜିନିଷ ସବୁ ନେବା ପାଇଁକି ଆସିଛି ମୁଁ। ବାକି ଜିନିଷ ନେଇକି ଏବେ ଆମେ ଘରକୁ ଯିବା। ଚାଲିଲୁ ଆମେ ଘରକୁ। ସରିଛି, ଘରେ ଆସି ପହଞ୍ଚି ବହୁତ ଝାଳ, ମାନେ ଏତେ ଗରମ ହେଉଥିଲା। ବର୍ଷା ହେଉଛି, ଫିର୍ ବି ଝାଳ, ଗରମ ଏତେ ହେଉଛି। ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପଳେଇ ଆସିଲି ଛତୁ ରୋଷେଇ କରିବା ପାଇଁ। ଭାଉଜ ଏଠି ଫାଷ୍ଟ ଭାଜୁଥିଲେ, ମାନେ ପଳେଇ ଆସ, ମୁଁ ଭାଜି ଦେଉଛି, ଛତୁ ତରକାରୀ ହେବ, ତମେ ଟିକେ ରସୁଣ ଛଡ଼େଇ ଦିଅ। ରସୁଣ ଛଡ଼େଇଲେ, ମୁଁ ଟିକେ ଆରମ୍ଭ କରିଦେଲି ରୋଷେଇ କରିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ତରକାରୀଟା ନାଇଁ। ତାପରେ ରୋଷେଇ କାମ ସରିଲା ପରେ ପଳେଇ ଆସିଲୁ ଆମେ ଖାଇବା ପାଇଁ। ଯେହେତୁ ସେଇ ଥାଳିରେ ବଡ଼ ମା ଖାଉଥିଲେ, ମୋତେ କହିଲେ, ତୁ ଏଠି ବସିଯା। ମୁଁ ଠିକ୍ ଅଛି, ଖାଇଦେବା। ଏଠି ଛତୁ ତରକାରୀ ଆଉ କରିଥିଲେ ଦହି ବାଇଗଣ କରିଦେଇ ଖାଇ ଦେଇ ସାରିଲା ପରେ, ଖାଇସାରିଲା ପରେ ମୁଁ ଏଠି ରେଡ଼ି ହେଇକି ପଳେଇ ଆସିଲି। ମୁଁ ଖାଇକି ହାତ ମୁହଁ ଧୋଇ ପଳେଇ ଆସିଲି ଶୋଇବା ପାଇଁ। ଦ୍ୱିପହରେ ଯେହେତୁ ମୁଁ କହିଲି ଯାଉଛି, ମୁଁ ଟିକେ ରେଷ୍ଟ ନେଇଯିବି। ମୋ ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରଖୁଛି, ଜୟ ଜଗନ୍ନାଥ।